ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବହୁତ ବଡ଼ ସରକାରଙ୍କ ତରଫରୁ ବଡ଼ ଖୁସି ଖବର। ଆପଣମାନେ ଯଦି ଅଙ୍ଗନବାଡ଼ି ଦିଦି ହେଇଥିବେ ତ ଏଇ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ନା ଆପଣମାନେ ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ସବୁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ୍ ଦ୍ୱାରା ଦେଖିପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ କ'ଣ ଖୁସି ଖବର, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେମାନଙ୍କର ଦରମା ଯାହା ଥିଲା, ଦରମା ଫେର ବୃଦ୍ଧି କରାଯାଇଛି। 3000 ଟଙ୍କା ସେମାନଙ୍କର ଦରମା ବଢ଼ିଛି। ତ ସେମାନେ ଆଗରୁ ପୂର୍ବରୁ ପାଉଥିଲେ କେତେ ଟଙ୍କା ନା 10,000 ପାଉଥିଲେ। ସେମାନଙ୍କର ଏବେ ବଢ଼ିଯାଇଛି 3000। ତ ଆପଣମାନଙ୍କର ହେଇଗଲା 13,000 ଟଙ୍କା। ଆପଣମାନଙ୍କର 3000 ବୃଦ୍ଧି ହେଇଛି, ତ ଆପଣଙ୍କର 10,000 ଟଙ୍କା ଦରମା ଆପଣମାନେ 13,000 ଟଙ୍କା ଆପଣମାନେ ପାଇବେ। ଆପଣମାନେ ଯେଉଁ ସରକାରୀ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ହେଉଛି 13,000 ଏବଂ ଯେଉଁ 10,000 ଥିଲା ସେମାନଙ୍କର ହେଲା 13,000। ଏବଂ ଯେଉଁ ଆମର ଅଙ୍ଗନବାଡ଼ିର ଯେଉଁ ଅଙ୍ଗନବାଡ଼ି ଯେଉଁ ସହାୟିକା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିବର୍ଷ ସେମାନଙ୍କର ମଧ୍ୟ ପଇସା ଦରମା ବଢ଼ୁଛି। ସେମାନଙ୍କର ହେଉଛି 500 ଟଙ୍କା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ହେଉଛି 1000 ଟଙ୍କା ପ୍ରତିବର୍ଷ ଦରମା ସାଙ୍ଗରେ ବଢ଼ିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା। ଆଉ ଯେଉଁମାନେ ସରକାରଙ୍କର କର୍ମୀ, ସେମାନଙ୍କର ଯେଉଁ ଆପଣଙ୍କର କାମ, ଯେଉଁମାନେ ଅବସର ନେଲା ପରେ, ସରକାରଙ୍କ କର୍ମୀ ଏବଂ ସହାୟିକା ଯଦି ଅବସର ନେଉଛନ୍ତି, ତ ଅବସର ନେଲା ପରେ ତାଙ୍କୁ 1.5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମିଳିବ। ଏବଂ ଆପଣଙ୍କର ଯେତେବେଳେ ସରକାରଙ୍କର ଯେଉଁ ବୀମା ଅଛି, ବୀମା ସହାୟତାରେ ଆପଣମାନେ 5 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ 5 ଲକ୍ଷ ଟଙ୍କା ସହାୟତା ପାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଏକ ବଡ଼ ନ୍ୟୁଜ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସହାୟିକାଙ୍କୁ 5750 ଟଙ୍କା ତାଙ୍କୁ ମାସକୁ ମିଳୁଛି ଏବଂ ଅଙ୍ଗନବାଡ଼ି ଯେଉଁ ଆମର କର୍ମୀମାନେ ଅଛନ୍ତି, ସେମାନଙ୍କୁ 10,000 ମିଳୁଥିଲା। ସେମାନଙ୍କର ଏବେ 3000 ବଢ଼ିକି ସେମାନଙ୍କର ହେଇଗଲା ଦରମା କେତେ? 13,000। ତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କର 1000 ଏବଂ ସହାୟିକାଙ୍କୁ 500 ଟଙ୍କା ପ୍ରତିବର୍ଷ ବଢ଼ିବ। ଏ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଇଟା ଚାଲୁ ହେଇଯାଇଛି ଆପଣଙ୍କର ମଧ୍ୟପ୍ରଦେଶରେ ଚାଲୁ ହେଇଯାଇଛନ୍ତି ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ଚାଲୁ ହେବାକୁ ଯାଉଛି। ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।